ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ଆରେ ଟୁନି, ତମକୁ ମୁଁ କେତେ ଥର କହିବି ମୋର ଝିଅ ଦରକାର ନାହିଁ। ଦେଖ, ତମେ ଗୋଟିଏ ଝିଅ ଜନ୍ମ ଦେଇଛ। ମୁଁ କ'ଣ ତମକୁ ବାହା ହୋଇଥିଲି ଝିଅ ଜନ୍ମ କରିବା ପାଇଁ? ତମକୁ ବାହା ହେଇ ମୁଁ ପୁରା ବର୍ବାଦ ହେଇଗଲି। ମୁଁ କ'ଣ କରିବି? ଭଗବାନ ଯାହା ଦେଲେ। କ'ଣ ଝିଅ ହେଲେ ଭଲ ନାହିଁ କି? ଆଜିର ସମୟରେ ଝିଅମାନେ ବି ତ ସବୁ କାମରେ ଆଗରେ ଅଛନ୍ତି। ତମେ ବି ତ ଗୋଟିଏ ଝିଅକୁ ବାହା ହେଇଛ। ବାପା, ମୁଁ କ'ଣ ଝିଅ ବୋଲି ମୋତେ ଭଲ ପାଇବନି? ଆରେ ଚୁପ୍, ତୁ ମୋତେ ବାପା ଡାକିବୁନି, ମୁଁ ତୋ ବାପା ନାହିଁ। ଆରେ ଆଉ ଟୁନି, ତୁ ଶୁଣ, ମୁଁ ଯାଉଛି ଆର ଜଙ୍ଗଲରେ ଆଉ ଜଣକୁ ବାହା ହେବି। ଏବେଠାରୁ ତୁ ତୋ ନିଜ କଥା ବୁଝ ଆଉ ତୋ ଝିଅ କଥା ବୁଝିବୁ। ଏମିତି କହି ଟୁନିର ସ୍ୱାମୀ ଟୁନିକୁ ଆଉ ତା ଝିଅକୁ ଛାଡ଼ି ଚାଲିଗଲା। ଆରେ ମା, ମୁଁ କ'ଣ ଝିଅ ବୋଲି ତୁ ମୋତେ ଭଲ ପାଇବୁନି? ମୁଁ କ'ଣ ଝିଅ ହେଇ ଭୁଲ କଲି କି? ଆରେ ଚୁପ୍, ତୁ ଏମିତି କ'ଣ କହୁଛୁ? ତୁ ଯାହା ବି ହ, ମୁଁ ତୋ ମା। ମା କ'ଣ ତା ଛୁଆକୁ କେବେ ଭଲ ପାଇବୁନି? ତାହେଲେ ବାପା ମୋତେ କ'ଣ ପାଇଁ ଭଲ ପାଇଲେନି ଆଉ ଆମକୁ ଛାଡ଼ି ଚାଲିଗଲେ? ଆରେ ଗୋରୀ, ତୋ ବାପାର ଝିଅ ପସନ୍ଦ ନାହିଁ, ସେଥିପାଇଁ ଆମକୁ ଛାଡ଼ି ଚାଲିଗଲେ। ତୋର ଗୋରୀ ମୁଁ କିଛି ହେବାକୁ ଦେବିନି। ଆଉ ଦେଖିବୁ, ଦିନେ ନା ଦିନେ ତୋ ବାପା ଝିଅ ପାଇଁ ପାଗଳ ହେବ। ଏମିତି କଥା ହେଉଥିବା ସୁନିପାରା ଆସିଲା। ଆରେ ଟୁନି ଭଉଣୀ, ମୁଁ ଶୁଣିଲି ତୋର ଗୋଟେ ଝିଅ ହୋଇଛି। ଆରେ ତୋ ଝିଅ କେତେ ସୁନ୍ଦର ଦେଖାଯାଉଛି, କାହାର ନଜର ନ ଲାଗୁ। ଆରେ ଟୁନି, ଜାଣିଛୁ ଆର ଜଙ୍ଗଲରେ ତୋ ସ୍ୱାମୀ ଆଉ ଜଣକୁ ବାହା ହେଇଗଲା? ଆରେ ସୁନି ଭଉଣୀ, ମୁଁ ଜାଣିଛି, ହେଲେ ମୋର କିଛି ଚିନ୍ତା ନାହିଁ। ହେଲେ ମୁଁ ଭାବୁଛି ମୋ ଝିଅକୁ କେମିତି ପୋଷିବି ଆଉ ଆମେ କେମିତି ଚଳିବୁ। ଆରେ ଟୁନି ଭଉଣୀ, ମୁଁ ଗୋଟିଏ କଥା କହିବି, ଖରାପ ଭାବିବୁନି। ମୁଁ ତ ଜାଣିଛି ତୁ ଭଲ ଭାବରେ ଅଟୋ ଶିଖିଛୁ। ଗୋଟିଏ କାମ କର, ତୁ ଆମ ଜଙ୍ଗଲରେ ଅଟୋ ଚଲେଇବା ଆରମ୍ଭ କର। ବହୁତ ଭଲ ଲାଭ ହେବ ଆଉ ବହୁତ ଭଲ ଭାବେ ତମେ ଚଳିବ। ଆରେ ସୁନି, ତୁ ଠିକ୍ କହିଲୁ ଯେ, ହେଲେ ମୋ ପାଖରେ ତ ଅଟୋ ନାହିଁ, ମୁଁ ଅଟୋ କେଉଁଠୁ ଆଣିବି? ଆରେ ଟୁନି, ତୁ ଅଟୋ ପାଇଁ ଚିନ୍ତା କରିବୁନି। ଚାଲ, ଆମେ ମିନୁ ଶୁଆ ପାଖକୁ ଯିବା। ତା ମାର ଗୋଟିଏ ଅଟୋ ଥିଲା, ଏବେ ତ ତା ମା ମରିଗଲାଣି ଆଉ ମିନୁ ଶୁଆ ବି ଅଟୋ ଶିଖିନି। ଚାଲ, ଆମେ ତା ପାଖକୁ ଯିବା। ତାପରେ ଟୁନି ଆଉ ସୁନି ମିନୁ ପାଖ। ଆଲେ ଟୁନି ଭଉଣୀ, ମୁଁ ଶୁଣିଲି ତୋର ଗୋଟିଏ ଝିଅ ହେଇଛି, କେମିତି ହୋଇଛି? ମୁଁ ଭାବୁଛି ତୋ ପରି ଦେଖାଯାଉଥିବ। ଆରେ ମିନୁ ଭଉଣୀ, ସିଏ ମୋ ପରି ଦେଖାଯାଉଛି, ହେଲେ ଆମର ଗୋଟିଏ ବଡ଼ ଅସୁବିଧାରେ ପଡ଼ିଯାଇଛୁ ରେ। ତାପରେ ଟୁନି ମିନୁ ସାକୁ ସବୁ କଥା କହିଲା। ଆଲେ ଟୁନି, ତୋ ତମେ ତାରୁ ଏମିତି ମୁଁ ଆଶା କରିନଥିଲି। ହଉ ଟୁନି, ମୋ ଅଟୋ ନେଇଯା, ମୋ ପାଖରେ ଅଟୋ ରହିଲେ କ'ଣ କରିବି? ତାପରେ ଟୁନି ମିନୁରୁ ଅଟୋ ଆଣି ଜଙ୍ଗଲରେ ଠିଆ କଲା। ହଉ ଟୁନି, ମୁଁ ଏବେ ଯାଉଛି, ମୁଁ ସନ୍ଧ୍ୟାରେ ତୋ ଘରକୁ ଆସିବି। ତାପରେ ସୁନି ସେଠା। ସେହି ସମୟରେ ପେଚା ଆସିଲା। ଆରେ ଟୁନି, ତୁ କେବେଠାରୁ ଅଟୋ କଲୁଣି? ବହୁତ ଭଲ ହେଲା। ମୁଁ ଟିକେ ମୋ ଶ୍ୱଶୁର ଘରକୁ ଯାଉଛି, ମୋତେ ଟିକେ ଛାଡ଼ିଦେବୁ? ଆଉ କେତେ ଟଙ୍କା ନେବୁ କହ। ଆରେ ପେଚା ଭାଇ, ତମେ ତମ ଖୁସିରେ ଯାହା ଦେବ ମୁଁ ଖୁସି ହେବି। ତାପରେ ଟୁନି ପେଚାକୁ ଅଟୋରେ ବସେଇ ନେଇଗଲା। ଏମିତି କିଛି ବର୍ଷ ବିତି ଏପଟେ ଟୁନିର ଝିଅ ବଡ଼ ହୋଇଯାଇଥାଏ। ଆରେ ମୋ ଝିଅ ବଡ଼ ହେଇଗଲାଣି, ମୋର ଆଉ କିଛି ଚିନ୍ତା ନାହିଁ। ହଉ ଗୁରି, ମୁଁ ଅଟୋ ଚଲେଇବା ପାଇଁ ଯାଉଛି। ଆରେ ମା, ମୁଁ କ'ଣ କହୁଥିଲି କି, ଆମ ଅଟୋରେ ଟିକେ ମୁଁ ଜଙ୍ଗଲ ବୁଲିଥାନ୍ତି। ହଉ ଗୋରି, ଆମେ କାଲି ସକାଳ ବୁଲିଯିବା। ଏମିତି କହି ଟୁନି ଅଟୋ ଧରି ଚାଲିଗଲା। ଅଟୋ ଚଲାଉଥିବାର ରାନୀ କାଉ ଦେଖିଲା। ଆରେ ରେ ରେ ରେ, ଟୁନି ଆମ ଜଙ୍ଗଲରେ ଅଟୋ ଚଲେଇଲାଣି, ହେଲେ ମୋ ଗଧ ସ୍ୱାମୀ ଖାଲି ଶୋଇଥିବ। ମୁଁ ଯାଉଛି, ଦେଖିବି, ଶୋଇଥିଲେ ଆଜି ମୁଁ ସତରେ ଘରୁ ବାହାରି ଯିବି। ତାପରେ ରାନୀ ସେଠାରୁ ଗଲା ଭାରି। ହେଲେ ରାନୀର ସ୍ୱାମୀ ରାଜୁ ସବୁ ଲୁଚି ଶୁଣୁଥିଲା। ଆରେ ମୋତେ ଲାଗୁଛି ଘରକୁ ଗଲା ଆଜି ମୁଁ ଅଲି, ହେଲେ ମୁଁ କେମିତି ରାନୀ ଠାରୁ ବଞ୍ଚିବି? ହଁ, ମୁଁ ଯାଉଛି, ଗୋଟିଏ କାମ କରି। ତାପରେ ରାଜୁ ସେଠାରୁ ଗଲା। ଆରେ ଆଜି ରାଜୁ କୁଆଡ଼େ ଗଲା? ଆଜି ଘରକୁ ଆସୁ, ମୁଁ ଦେଖିବି। ସିଏ ଘରେ ରହିବ, ନହେଲେ ମୁଁ ଘରେ ରହିବି। ସେହି ସମୟରେ ରାଜୁ ଆସିଲା। ଆରେ ରାନୀ, ତମେ ଏଠି କ'ଣ କରୁଛ? ସେପଟେ ଜଙ୍ଗଲରେ ଟୁନି ଅଟୋ ଚଲାଉଛି, ଚାଲ ତା ପାଖରୁ ଅଟୋ ଛଡ଼େଇ ଆଣିବା ଆଉ ତାକୁ ମାରିଦେବା। ଆରେ ରାଜୁ, ଆଜି କ'ଣ ନ ଶୁଣିଲି, ତମେ ଆଜି କହୁଛ? ମୋ ନିରୀହ ସ୍ୱାମୀକୁ ମୁଁ କେତେ କଥା କହିଦେଲି। ଆମେ କାଲି ସକାଳୁ ଯିବା। ତାପରେ ସକାଳ ହେଇଗଲା। ଆରେ ଗଧ ସ୍ୱାମୀ, ଜଲ୍ଦି ଉଠ, ଆମେ ଟୁନିର ଅଟୋ ପାଇଁ ଯିବା। ତମେ କ'ଣ ଭୁଲିଗଲ କି? ଆରେ କି ଅଟୋ? ତମେ କାହା ପାଖରୁ ଅଟୋ ଆଣିବ? ଆରେ ଗଧ ସ୍ୱାମୀ, ତମେ ବା କାଲି କହୁଥିଲ ଟୁନିର ଅଟୋ ଆଣିବା ପାଇଁ, ତମେ କ'ଣ ଭୁଲି ଯାଇଛ କି? ରାନୀ, ହଉ ହଉ, ଚାଲ ଯିବା। ତାପରେ ସେମାନେ ଏପଟେ ଟୁନି ଆଉ ତା ଝିଅ ଜଙ୍ଗଲ ବୁଲିବା ପାଇଁ ବାହାରି ଗଲେ। କିଛି ବାଟ ବୁଲିବା ପରେ ଗୋଟିଏ ଜାଗାରେ ଟୁନିର ସ୍ୱାମୀ ବହୁତ କାନ୍ଦୁଥିଲା। ଆରେ ମା, ଦେଖ କିଏ ଗୋଟିଏ କେମିତି କାନ୍ଦୁଛି। ଆରେ ଝିଅ, ତୁ ତା ପାଖକୁ ଯା, ମୁଁ ଅଟୋ ଟିକେ ପଛକୁ ଦେଇ ଯାଉଛି। ତାପରେ ଗୋରି ସେ ଆରେ, ତମେ କିଏ ଆଉ କ'ଣ ପାଇଁ ଏମିତି କାନ୍ଦୁଛ? ଆରେ ଝିଅ, ମୁଁ କ'ଣ କହିବି, ମୋର ଗୋଟିଏ ଝିଅ ହେଲା ବୋଲି ମୋ ସ୍ତ୍ରୀକୁ ଆଉ ମୋ ଝିଅକୁ ଛାଡ଼ି ଆଉ ଜଣକୁ ବାହା ହେଲି। ହେଲେ ସେ ମୋତେ ଆଜି ଛାଡ଼ିଦେଲା। ମୁଁ ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ଭଗବାନ ମୋ ସହିତ ଏମିତି କରୁଛନ୍ତି। ସେହି ସମୟରେ ଟୁନି ଆସିଲା। ଆରେ, ତମେ ଏଠି କ'ଣ କରୁଛ? ତମେ କ'ଣ ଦେଖି ଆସିଛ ଆମେ ବଞ୍ଚିଛୁ କି ମରିଛୁ? ଆରେ ମା, ଇଏ କିଏ ଜାଣିଛୁ କି? ହଁ ଝିଅ, ଆମକୁ ଯିଏ ଛାଡ଼ି ଚାଲି ଯାଇଥିଲା, ଇଏ ହେଉଛି ତୋର ବାପା। ଟୁନି, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ। ମୋତେ କ'ଣ ଭୁଲ ମାଗୁଛ? ତମେ ତମ ଝିଅକୁ ଭୁଲ ମାଗ। ନା ବାପା, ତମେ ମୋତେ ଭୁଲ ମାଗିବନି। ଚାଲ, ଆମେ ଆମ ଘରକୁ ଯିବା, ଆମେ ମିଶିକି ଘରେ। ଏପଟେ ରାନୀ ଆଉ ରାଜୁ ଅଟୋ ନେବା ପାଇଁ ଲୁଚି ଦେଖୁଥିଲେ। ସେହି ସମୟରେ ଗୋଟିଏ ଚିଲ ଆସିଲା ଆଉ ଦୁଇ ଜଣଙ୍କୁ ମାରି ଖାଇଦେଲା। ଏପଟେ ଗୋରୀ ତା ବାପାକୁ ପାଇ ବହୁତ ଖୁସି ହେଇଗଲା। ସାଙ୍ଗମାନେ, ମାକୁ ଭଲ ପାଉଥିଲେ କମେଣ୍ଟରେ ମା ଲେଖିବ, ଆଉ ଗପଟି ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।
ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ, ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ମିଳିମିଶି ରହୁଥିଲେ। ଗୋଟିଏ ଦିନ ନଦୀ କୂଳରେ ଟୁନି ଆଉ ସୁନି ମିଶି କଥା ହେଉଥିଲେ। ଆରେ ଟୁନି ଭଉଣୀ, ଜାଣିଛୁ, ଆଉ କିଛି ଦିନ ପରେ ଆମକୁ ଜଣେ ଛାଡ଼ି ଚାଲିଯିବ। ସବୁ ଭୁଲିଯିବି, ହେଲେ ମୁଁ ତାକୁ କେବେ ଭୁଲି ପାରିବିନି। ଆରେ ଟୁନି ଭଉଣୀ, ତୁ କାହାକୁ ଭୁଲି ପାରିବୁନି? ଆଉ କିଏ ତୋତେ ଛାଡ଼ି ଚାଲି ଯାଉଛି? ଆରେ ଟୁନି ଭଉଣୀ, ତୋର କ'ଣ କିଛି ମନେ ପଡୁନି? ଏ ହେଉଛି ଏ ବର୍ଷର ଶେଷ ମାସ, ଯୋଉ ବର୍ଷ ଆମକୁ ଛାଡ଼ି ଚାଲିଯିବ। ତୋର କ'ଣ କିଛି ମନେ ପଡୁନି? ଆମେ ଏ ବର୍ଷରେ କେତେ ମଜା କରିଛନ୍ତି, କେତେ ଭଲ କାମ କରିଛନ୍ତି, ଆଉ କେତେ ଭୁଲ କାମ କରି ମାଡ଼ ବି ଖାଇଛନ୍ତି। ସତରେ ସୁନି, ମୋର ତ ମନେ ନଥିଲା। ସତରେ ବହୁତ ଦୁଃଖ ଲାଗୁଛି। ଆମେ କେତେ ମଜା କରିଛନ୍ତି। ଆରେ ସୁନି, ଏ ହେଉଛି ଏ ବର୍ଷର ଶେଷ ମାସ। ଚାଲୁନୁ, ଆମେ ଏମିତି କିଛି କାମ କରିବା ଯାହା ସବୁଦିନ ପାଇଁ ମନେ ରହିବ। ଆରେ ଟୁନି ଭଉଣୀ, ତୁ କ'ଣ କହିବାକୁ ଚାହୁଁଛୁ? ସୁନି, ମୁଁ କ'ଣ କହୁଥିଲି କି, ଆମେ ଆମ ଜଙ୍ଗଲରେ ଗୋଟିଏ ବଣଭୋଜି କଲେ କେମିତି ହୁଅନ୍ତା? ସବୁ ଭାଇ ଭଉଣୀକୁ ମିଶିକି ଏକାବେଳେ ଭୋଜି କରନ୍ତେ। ଆରେ ଟୁନି, ମୁଁ ବି ଭାବୁଥିଲି ଆମ ଜଙ୍ଗଲରେ ଗୋଟିଏ ବଣଭୋଜି କରିବା ପାଇଁ। ତୁ ଗୋଟିଏ କାମ କର, ମୁଁ ଯାଉଛି ସବୁ ଚଢ଼େଇମାନଙ୍କୁ ଜଣେଇଦେବି ଆମ ଜଙ୍ଗଲରେ ଗୋଟିଏ ବଣଭୋଜି କରିବା ପାଇଁ। ମୁଁ ଏବେ ଯାଉଛି ସବୁ ଚଢ଼େଇମାନଙ୍କୁ ଡାକି। କିଛି ସମୟ ପରେ ସବୁ ଚଢ଼େଇମାନେ ଏକାଠି ହେଲେ। ଆରେ ସୁନି, ସବୁ ଆସିଲେ, ହେଲେ ରାଜୁ ଆଉ ରାନୀ କୁଆଡ଼େ ଗଲେ? ତୁ କ'ଣ ସେମାନଙ୍କୁ ଡାକିନୁ କି? ମୁଁ ସେମାନଙ୍କୁ ଜାଣିକି ଡାକିନି। ସେ ଆମ ଭୋଜିରେ ଆସିଲେ ଯେମିତି ହେଲେ ଆମ ଭୋଜିକୁ ଖରାପ କରିଦେବେ। ଆରେ ମୁଁ ବୁଝୁଛି, ସେମାନେ ବହୁତ ଦୁଷ୍ଟ, ହେଲେ ଆମେମାନେ ମିଶିକି ଭୋଜି କରିବା, ସେମାନଙ୍କୁ ନ ଜଣେଇଲେ ଭଲ ହେବ। ମୁଁ ଭାବୁଛି ସେମାନେ କିଛି ଅସୁବିଧା କରିବେନି। ମୁଁ ଯାଉଛି ସେମାନଙ୍କୁ ଡାକିବା ପାଇଁ। ତାପରେ ଟୁନି ରାଜୁ ରାନୀକି ଡାକିବା ପାଇଁ ଚାଲିଗଲା। ଆରେ ଟୁନି, କୁଆଡ଼େ ଆଜି ଆସିଲୁ ଭାରି? ଆମେ କିଛି ଭୁଲ କାମ କରିନୁ, ଆଉ ଆମେ କାହା ଖାଇବା ବି ଚୋରି କରିନୁ। ଆରେ ରେ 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 ରା, ସତରେ ଟୁନି, ଆମେ କିଛି ଭୁଲ କାମ କରିନୁ। ହଁ, ଯଦି ବି ଭୁଲ କାମ କରିଥିବୁ, ମୋ ନା ରାନୀ, ଆମେ କାହାକୁ ଭୁଲ ମାଗିବୁନି। ତୁ ଟୁନି ଏଠୁ ଯା ଭାରି। ଆରେ ରାଜୁ ଭାଇ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ତମେ ମାନେ କିଛି ଭୁଲ କରିନ। ମୁଁ ତୁମକୁ ଡାକି ଆସିଛି। ଆମେ ଚଢ଼େଇମାନେ ମିଶିକି ଗୋଟିଏ ବଣଭୋଜି କରୁଛୁ, ତମେ ଯିବ କି ନାହିଁ? ଆରେ ରେ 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 ରା, ଆମ ପାଖରେ ଚକୋଲେଟ୍ ଖାଇବା ପାଇଁ ପଇସା ନାହିଁ, ଆମେ କୋଉଠୁ ଭୋଜି କରିବୁ? ଆମେ ତମ ସହିତ ଭୋଜି ଫୋଜି କରିଯିବୁନି, ତୁ ଏଠୁ ଯା ଭାରି। ଟୁନି, ତୁ ରହ, ଆମେ ଭୋଜି କରିଯିବୁ। ତୁ ରାନୀ ଦେଖ, ଆମେ ସେମାନଙ୍କୁ ବହୁତ ଅସୁବିଧାରେ ପକେଇଛନ୍ତି, ହେଲେ ସେ ଆମକୁ ଭୋଜି କରିବା ପାଇଁ ଡାକୁଛନ୍ତି, ଆମେ ଯିବୁ। ତୁ ଟୁନି ଯା, ଆମେ ଟିକେ ପରେ ଯାଉଛୁ। ତାପରେ ଟୁନି ଗଲା ଭାରି। ଆରେ ରାଜୁ, କ'ଣ କଲ? ମୁଁ ଏତେ ସୁନ୍ଦର, ମୁଁ ତାଙ୍କ ସହିତ ଭୋଜି କରିଯିବିନି। ମୁଁ କିଛି ଭୋଜି ଫୋଜି କରିବାର ନାହିଁ। ମୁଁ ଦେଖିବି ତମେ କେମିତି ବଣଭୋଜି କରିଯିବ। ଆରେ ରାନୀ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ବର୍ଷ ହେଉଛି ଏ ଚଢ଼େଇମାନଙ୍କର ଶେଷ ବର୍ଷ, ଆଉ କେବେ ହେଲେ ବି ଆକ ପାଇଁ ନୂଆ ବର୍ଷ ଆସିବନି। ସବୁବେଳେ ତମ ବୁଦ୍ଧିରେ ମୁଁ ଧରା ପଡ଼ିଛି ଆଉ ମାଡ଼ ବହଳେ ଖାଇଛି। ଆଜି ଦେଖିବ ମୁଁ କ'ଣ କରୁଛି। ତାପରେ ରାଜୁ ରାନୀକୁ କିଛି କହିଲା। ଆରେ ବା, ମୋ ସ୍ୱାମୀର କେତେ ବୁଦ୍ଧି, ମାନିବାକୁ ପଡ଼ିବ। ମୁଁ ଯାଉଛି, ସେ ଜିନିଷଟା ଲୁଚେଇକି ରଖିବି। ତାପରେ ରାଜୁ ଆଉ ରାନୀ ଭୋଜି କରିବା ପାଇଁ। ଆରେ, ସବୁ ଚଢ଼େଇମାନେ ଆସିଗଲେ। ହଉ ଭଉଣୀମାନେ, ତମେ କୁହ, ଭୋଜିରେ ଆମେ କ'ଣ କ'ଣ କରିବା?
ଆଲେ ଟୁନି ଭଉଣୀ, ମୁଁ କ'ଣ କହୁଥିଲି କି, ଟିକେ ପନିର ଆଉ ଆମ୍ବ ଖଟା କରିବା।
ଏମିତି ଭାବରେ ସବୁ ଚଢ଼େଇମାନେ ଗୋଟି ଗୋଟି କରି କହିଲେ।
ରାଜୁ, ରାନୀ, ତମେ କୁହ, କୋଉଠିକି ଆମେ ଭୋଜି କରି ଯିବା? ଆରେ ରେ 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 ରା, ଟୁନି ଭଉଣୀ, ତମେ ଯୋଉଠିକି କହିବ ଆମେ ସେଇଠିକି ଯିବୁ।
ହଉ ଠିକ ଅଛି, ତମେ କାଲି ସକାଳୁ ସକାଳୁ ବସ୍ ପାଖରେ ଥିବ। ତାପରେ ନିଜ ନିଜ ଘରକୁ ଗଲେ। ତାପରେ ସକାଳୁ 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 ସବୁ ଚଢ଼େଇମାନେ ବସ୍ରେ ବସି ଭୋଜି କରିବା ପାଇଁ ବାହାରିଗଲେ। ଆରେ ସାଙ୍ଗମାନେ, ଆମ ଭୋଜି କରିବା ବୁଦ୍ଧିଟା କେମିତି ଲାଗିଲା? ଆଲେ ଟୁନି ଭଉଣୀ, ଭଲ ଲାଗିଲା। ଆମେ ଏମିତି ଆର ବର୍ଷ ବି ଭୋଜି କରି ଆସିବା, ବହୁତ ମଜା ହବ। ତମେ ମାନେ ଏ ବର୍ଷ ବଞ୍ଚିଲେ ତ ତାପରେ ଆର ବର୍ଷ ଭୋଜି କରିବ। ତମମାନଙ୍କ ଠାରୁ ମୁଁ ପ୍ରତିଶୋଧ ଆଜି ନେବି। ଆରେ ରାନୀ, ଧୀରେ କୁହ, କିଏ ଶୁଣିଦେବ, ନହେଲେ ଆମକୁ ଏଇ ଗାଡ଼ିରୁ ମାରିଦେବେ। ହା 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 ହା, ମୋ ନାଁ ରାନୀ, ଏ ବିଷୟରେ କେହି ଜାଣିପାରିବେନି। ଏମିତି ନିଜ ନିଜ କଥା ହେଇ ବଣଭୋଜି କରିବା। ଆଲେ ଟୁନି, ଜାଗାଟା ବହୁତ ସୁନ୍ଦର ଲାଗୁଛି ନା? ମୁଁ ତ ଭାବୁଛି ଏ ଜାଗାରେ ମୁଁ ସବୁଦିନ ପାଇଁ ରହିଯିବି। ଆରେ ତୁ ସେତିକି ଭାବ, ଚାଲ ଆଉ ଆମେ ରୋଷେଇ କରିଦେବା। କିଛି ସମୟ ପରେ ସବୁ ଚଢ଼େଇମାନେ ରୋଷେଇ। ଆରେ ଭଉଣୀମାନେ, ଯିଏ ଗାଧିବା କଥା ଆସ ଗାଧି ଯିବା। ଆରେ ମୁଁ ଘରେ ଗାଧିକି ଆସିଛି, ତମେ ମାନେ ଯ, ମୁଁ ଗାଧିବିନି। ଆରେ ମତେ ଲାଗୁଛି ରାନୀ ବୋଧେ କିଛି ଗୋଟେ କରିବ ନା, ମୁଁ ବୋଧେ ସେମିତି ଭାବୁଛି। ତାପରେ ସବୁ ଚଢ଼େଇମାନେ, ମୁଁ ଏବେ ଯାଉଛି, ଏସବୁ ଖାଇବାରେ ରାଜୁ କହିଥିବା ଭାବରେ ବିଷ ପକେଇଦେବି, ଆଉ ଯେମିତି ସବୁ ଖାଇବେ ସବୁ ମରିଯିବେ। ହା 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 ହା। ତାପରେ ସବୁ ଖାଇବାରେ ରାନୀ ବିଷ ପକାଇଦେଲା। ଏବେ ମୁଁ ଦେଖିବି କେମିତି ସବୁ ଚଢ଼େଇମାନେ ବଞ୍ଚିବେ। ମୁଁ ବି ଯାଉଛି, ଟିକେ ଗାଧିକି ଆସିବି ଭାରି। ତାପରେ ରାନୀ ଗାଧିବା ପାଇଁ ଗଲା ଭାରି। ସେହି ସମୟରେ ରାଜୁ ଆସିଲା। ଆରେ ରାନୀ କୁଆଡ଼େ ଗଲା? ସବୁ ଖାଇବାରେ ବିଷ ପକେଇଛି କି ନାହିଁ? ମୁଁ ଯାଉଛି ଟିକେ ଖାଇଦିଏ, ତାପରେ ଖାଇବାରେ ବିଷ ପକେଇଦେବି। ତାପରେ ରାଜୁ କିଛି ଖାଇବା ଖାଇଦେଲା। କିଛି ସମୟ ପରେ ସବୁ ଖାଇବା ପାଇଁ। ଆରେ ରାଜୁ, କୁଆଡ଼େ ଯାଇଥିଲୁ କି? ଆସ ଖାଇବା। ଟୁନିର କଥା ଏମିତି ସରିଛି, ରାଜୁ ସାଙ୍ଗେ ସାଙ୍ଗେ ମରିଗଲା। ଆରେ ଏମିତି କେମିତି ହେଲା? ରାଜୁ କେମିତି ମରିଗଲା? ଆରେ ଟୁନି ଦେଖ, ମତେ ଲାଗୁଛି ଏଇ ଖାଇବା ଖାଇ ବୋଧେ ମରିଗଲା। ଆରେ ରେ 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 ରା, ତମେ ରାଜୁ କ'ଣ କଲ? ବିଷ ପକେଇ ଖାଇବା ଖାଇଦେଲ। ତମେ ବା ନିଜେ କହିଥିଲ ସବୁ ଖାଇବା ବିଷ ପକେଇବା ପାଇଁ, ତମେ କେମିତି ଖାଇଦେଲ? ଆରେ ରାନୀ, ତୁ ଏ କ'ଣ କହୁଛୁ? ଆମକୁ ମାରିବା ପାଇଁ ଖାଇବାରେ ବିଷ ପକେଇଥିଲୁ? ଆରେ ଟୁନି, ମୁଁ ତୋତେ କହିଥିଲି କି ନାହିଁ, ଖାଲି ବର୍ଷ ଚେଞ୍ଜ ହେଉଛି, ହେଲେ ନିଜର କେହି ପ୍ରକୃତି ଚେଞ୍ଜ କରୁନାହାନ୍ତି। ରାନୀ, ତୁ ତୋର ଭୁଲ ପାଇଁ ତୋ ସହିତ ଏମିତି ହେଲା, ସେଥିପାଇଁ କାହାର ଅମଙ୍ଗଳ ଚିନ୍ତା କରିବୁନି। ସାଙ୍ଗମାନେ, ଆମେ ଆଉ କୋଉଦିନ ଭୋଜି କରିବା, ଚାଲ ଆମେ ଘରକୁ ଯିବା ଭାରି। ତାପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ। ସାଙ୍ଗମାନେ, ଖାଲି ବର୍ଷ ଚେଞ୍ଜ ହେଇଯାଉଛି, ହେଲେ ସାବଧାନ, କାହାର ପ୍ରକୃତି ଚେଞ୍ଜ କରୁନାହାନ୍ତି ତ ଟିକେ ଦେଖିକି। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।